ଆପଣ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ଓଡ଼ିଶା ସରକାର, ବିଜେପି ସରକାର ଆସିଲା, ଓଡ଼ିଆ ଅସ୍ମିତାକୁ ନେଇ ଆସିଥିଲା। ତାପରେ ମଧ୍ୟ ଜଗନ୍ନାଥ ସଂସ୍କୃତିକି ଏହାକୁ ଅଗ୍ରଗତି କରିବା ପାଇଁ ଉଦ୍ୟମ ସରକାର କରୁଛି। ତା ସହିତ ଟୁରିଜିମକୁ ଆଟ୍ରାକ୍ଟ କରିବା ପାଇଁ ମଧ୍ୟ ଜଗନ୍ନାଥ ମନ୍ଦିର ପୁରୀକି ମଧ୍ୟ ଅଗ୍ରଗତି କରୁଛି। ଏହାକୁ ଷଡ଼ଯନ୍ତ୍ର କରି କିଛି ବିରୋଧୀମାନେ ଏହାକୁ ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ତାକୁ ମଧ୍ୟ କେନ୍ଦ୍ରରେ ବିରୋଧ କରିଥିବା ପଶ୍ଚିମବଙ୍ଗର, ୱେଷ୍ଟବେଙ୍ଗଲ ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ। ତା ସହିତ ଓଡ଼ିଶାରେ ମଧ୍ୟ ବିରୋଧୀ ମଧ୍ୟ ଦାୟୀ। ଏହାକୁ ଷଡ଼ଯନ୍ତ୍ର କରି ଓଡ଼ିଶାକୁ ଡାଉନ୍ କରିବାର ଲକ୍ଷ୍ୟ, ଯେଉଁ ଟୁରିଜିମ୍ କି ଆମେ ଯେତେ ଗତି କରୁଛୁ, ତାକୁ ରୋକିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ଏ ଷଡ଼ଯନ୍ତ୍ର କିଏ ସଫଳ ହେବେ ନାହିଁ। ଯାହାକି ଯେଉଁ ବାଂଲାଦେଶୀ ରହୁଛନ୍ତି ମଧ୍ୟ, ସେ ୱେଷ୍ଟବେଙ୍ଗଲ ବେଶୀ ମଧ୍ୟ ପ୍ରତ୍ୟାହାର ହେଉଛନ୍ତି। ସେ ଏଇ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ନଷ୍ଟ କରିବାର ତାଙ୍କର ପ୍ରୟାସ ଚାଲିଛି।
ବିଜେପି ରାଗ ସୁଝଉଛି ଆମ ଉପରେ, ଆମେ ତ କାହାକୁ ବିରୋଧ କରୁନୁ।
ଆପଣ ଜାଣିଥିବେ, ଜଗନ୍ନାଥ କ୍ଷେତ୍ର ହେଉଛି ପୁରୀ, ଓଡ଼ିଶାରୁ ଆରମ୍ଭ। ସାରା ଦେଶରେ ମଧ୍ୟ ଯେଉଁ ମନ୍ଦିର ହେଇଛି, ଓଡ଼ିଆମାନେ ହିଁ କରିଛନ୍ତି। ଯେଉଁଠି ବି ହେଇଛି, ତାଙ୍କର ଜଗନ୍ନାଥ ମନ୍ଦିର ହେଇଛି, ଓଡ଼ିଆମାନେ କରିଛନ୍ତି। କିନ୍ତୁ ଅରିଜିନାଲ ହେଉଛି ସଂସ୍କୃତି ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଯଦି ଆମର ସେ ଚାହୁଁଛନ୍ତି, ଯଦି ଆମେ ଏଇ ବିଜେପି ବାଲା ପ୍ରୋବ୍ଲେମ୍ କରୁଛନ୍ତି, ଏଇ ବୟକଟ ଓଡ଼ିଶା ସେ କାହିଁ କରିଛନ୍ତି? ବୟକଟ ଓଡ଼ିଶା, ବୟକଟ ପୁରୀ।
ବେଙ୍ଗଲୀ ବୟକଟ ପୁରୀ କଲେ ଆମର କ'ଣ କ୍ଷତି ହେବ?
ନିଶ୍ଚୟ କ୍ଷତି ତ ହେବନି। ୱେଷ୍ଟବେଙ୍ଗଲ ମଧ୍ୟ ନିଜେ ବି ବିଫଳତା ହେବ। ଆମେ ବି ବୟକଟ କରିବୁ, ସାରା ରାଜ୍ୟ ବି ବୟକଟ କରିଦେବୁ। ୱେଷ୍ଟବେଙ୍ଗଲ ଦେଖିବ ଯେ ଖାଲି ଓଡ଼ିଶା ନାହିଁ, ସାରା ରାଜ୍ୟରେ ମଧ୍ୟ ଯେଉଁଠି ବିଜେପି ଅଛି, ତାକୁ ବୟକଟ କରିବୁ।
Why Mamata Banerjee is saying like this?
ଯେ ମମତା ବାନାର୍ଜୀ, ମୁଁ ତାଙ୍କୁ ୱାର୍ଣ୍ଣିଂ ଦେବାକୁ ଚାହୁଁଛନ୍ତି, ଯଦି ଓଡ଼ିଶା ସହିତ ଲାଗିବେ, ସେ ସବୁ ରାଜ୍ୟରୁ ସିଏ ମଧ୍ୟ ବୟକଟ ହେବେ ଆଗାମୀ ଦିନରେ।
ଆଳୁ ବନ୍ଦ କରିଥିଲେ, ଏବେ ବୟକଟ।
ଆଳୁ, ହଁ, ଇଏ ଏକ ଆମର ବିରୋଧ ଦଳ ଯେଉଁ ରହିଛି, ସିଏ ତ ତାଙ୍କର ସହିତ ଷଡ଼ଯନ୍ତ୍ର ଯେଉଁ ଆହୁରି ମଧ୍ୟ ଯେଉଁ ଆମର ରହିଛି, ଇଣ୍ଟରନ୍ୟାସନାଲ ଲେବୁଲରେ ଯେଉଁ ଚାଲିଛି, ଇଣ୍ଟରନ୍ୟାସନାଲ ଆଟାକ୍ ମଧ୍ୟ ଚାଲିଛି, କମ୍ୟୁନିଟି ଯେଉଁଟା ରହୁଛି, ତା ମଧ୍ୟ ଷଡ଼ଯନ୍ତ୍ର ଭିତରେ ଅଛନ୍ତି। ଏହା ହିଁ ଗୋଟେ ତାଙ୍କର ବିକଳ୍ପ ଯେ ଇକୋନୋମି ସହିତ ଡାଉନ୍ କରିବା ସହିତ ଓଡ଼ିଶାକୁ ଏ ଟୁରିଜିମ୍ କ୍ଷେତ୍ରରେ ଡାଉନ୍ କରିବା ଯେଉଁ ପ୍ରୟାସ କରୁଛନ୍ତି। କିନ୍ତୁ ଆମ ସରକାର ଯେଉଁ ଷ୍ଟେପ୍ ନେଇଛି ଟୁରିଜିମ୍ରେ, ତାଙ୍କୁ କିଏ ରୋକିପାରିବେନି। ନିଶ୍ଚୟ ଓଡ଼ିଶାର ନିଜ ପରିଚୟ ଇଣ୍ଟରନ୍ୟାସନାଲ ଲେବୁଲରେ ନିଶ୍ଚୟ ଆସିବ।